କାଣା କୁହ?
ଯେ ନା ଯେ ଘେନବା ମାତର ସେ ନି ପିନ୍ଧେ, ଦୁସରା ଲୋକ ପିନ୍ଧସି।
କାଣା?
ହେଟା ହচ্ছে ମୁର୍ଦା ଡାକବା କପଡ଼ା, କଫନ, ଧୋବ କପଡ଼ା।
ହେ କପଡ଼ାର କଥା ତ ପଡ଼ିଛେ।
ହଁ।
ଯେ ନେ ଘେନବା ପୋତା ହେ ପିନ୍ଧେ ନି, ଦୁସରା ଲୋକ ନେବାର ଡାକବା।
ତାପରେ କଦଳୀ ପତ୍ର ମରି ହଜିଗଲେ କାଁ ଯେ କଦଳୀ ଗଛଟା ଢାକି କରି ଶବକେ ନିଆଯାଏସି।
ହଁ, ମୁଇଁ ଏଇଟା କରସି।
ହଁ, ସିନ୍ଦୁର କଥା ଇହାଦେ ଚାଲିଛି। ତ ଏ ସୁରନାନୀ, ସିନ୍ଦୁରର କଥା ଆଗେ ସରି ଯାଉତାଲ। ସିନ୍ଦୁର ସିନା ଆଦିମାତାଙ୍କ ରଜରୁ ଜନ୍ମ ହେଲା, କିନ୍ତୁ ଆଜିକାଲି ସିନ୍ଦୁରକେ ମା ମାନେ କେନ୍ତା କରି ବ୍ୟବହାର କରୁଛନ୍?
କେନ୍ତା କରି ଲଗାବାର କଥା, କେତେ ସମୟରେ ଲଗାବାର କଥା, କେତି ଲଗାବ, ବସି କରି ସେ ଲଗାବ, ଠିଆ ଉଠି କରି ସେ ଲଗାବ।
କେନ୍ତା କରି?
ଏ କାଇଁ ହଉଥି ସବୁ ପିଲା ତୁମେ?
ହଁ। ନେ ଗୋ, କେନ୍ତା କରି ଲଗାବ ବୋଲଛେ।
ହଁ।
ଆଜିକାଲି ମା ମାନେ କିନ୍ ମା ମାନେ ମାଚିସ୍ ଖାଡ଼ିରେ ଲଗାଉଛନ୍, ବାଢ଼ୁନ ଖୁଟି ଖିଲା।
ଲଗୁଛ। ଏ ମା, ମୋର କନ୍ୟା ଅଛନ୍ ଯେ ବିଡ଼ି ନେ ଲଗେଇସ।
ଶାସ୍ତ୍ରରେ କବି ପ୍ରମାଣ ଦେଲେ।
କାଇଁ ବୋଲି ଗୋ?
ଆମର ଏଇ ପାଞ୍ଚଟା ଆଙ୍ଗୁଠି ହଉଛି ନା ପଞ୍ଚ ପାଣ୍ଡବ।
ହଁ। ପଞ୍ଚ ପାଣ୍ଡବ।
କେତେଟା?
ଇ ପାଞ୍ଚଟା ଆଙ୍ଗୁଠି ତ ପଞ୍ଚ ପାଣ୍ଡବ ଭିତରେ ଶ୍ରେଷ୍ଠ ହେଲେ ନକୁଳ।
ହଁ। ନକୁଳ।
ଏ ମା, କେନ୍ଟା ନଲ କୁଆ ହେ?
ନାଇଁ, ନଳକୁଆ ନାଇଁ, ନକୁଳ। ଇ କନିଷ୍ଠ ଆଙ୍ଗୁରେ ସିନ୍ଦୁରକେ ଧାରଣ କରସନ୍।
ହଁ ହଁ।
ପାଞ୍ଚଟା ନିୟମ ତମକୁ ସିନ୍ଦୁର ବତେଇ ଦଉଛେ।
ହଇ ଗୋ।
ତ ସିନ୍ଦୁର ଧାରଣ କଲା ସମୟରେ ପୂର୍ବ ଦିଗକେ ଦେଖିକରି ଆମେ ଚାହିଁକରି ସିନ୍ଦୁର ଧାରଣ କରସୁଁ।
ହଁ। କରସୁଁ।
ଏ ହଁ।
ଦ୍ୱିତୀୟରେ ସିନ୍ଦୁର ଧାରଣ କଲା ସମୟରେ କାହାଠାରୁ ସିନ୍ଦୁର ଉଧାର ଆଣବାରଟା ନୁହେଁ।
ଏ ମା, ଇ ଦିନେ ଅଧେ କାମ ଚଲାଲେନି ହେ।
ହଁ ହଁ।
ନାଇଁ। ତିନି ନମ୍ବରରେ ଆମେ ଯେତେବେଳେ ଆଇନା ବ୍ୟବହାର କରୁଛୁ,
ନେ କାମ
ହଁ।
ତ କୌଣସି ପୁରୁଷ ପିଲା ପଜାଡ଼େ ଥିଲା ସମୟରେ ସିନ୍ଦୁରକେ ଧାରଣ ନାଇଁ କରାଯାଏ।
ନାଇଁ କରାଯାଏ।
ଚାରି ନମ୍ବରରେ
ହଁ।
ମା ମାନେ ଆଜିକାଲି ଫ୍ୟାସନ ଜମାନା, ମୁଇଁ ଆଜି ଯେନ୍ତା ସିନ୍ଦୁର ଧାରଣ କରିଛେ, ଏଇଟା ଅନୁଚିତ, ଏନ୍ତା ବ୍ୟବହାର କରବାର କଥା ନୁହେଁ।
ହଇ ଗୋ। ହଁ।
ସେ ମା ମାନେ ନିଜର ସ୍ୱାମୀ ପାଇଁ ଯେତେ ଲମ୍ବା ପର୍ଯ୍ୟନ୍ତ ସିନ୍ଦୁର ଧାରଣ କରିବେ, ସେତେ ସ୍ୱାମୀର ମଙ୍ଗଳମୟ ହେସି।
ହଁ ହଁ। ହେସି ଗୋ।
ଇ ଆମର ବାବୁ ଲୋକ, ଏଇଟା ବୁଢା ବାବୁ ଦେଖି।
ତୁମର ବାବୁ ଲୋକ ତ ସବୁ ଚିଠି ଦେଇଛ ଗୋ।
ଓଏ ଗୋ, 80 ଟଙ୍କା ହେଲା ନା ସିନ୍ଦୁର ଡବା, 3 ଦିନେ ଯଦି ଫାପଡ଼ି ଦେବା ବେଲେ ଏবার ପରିବାର ସେ ଚଲାସୁ କି ସିନ୍ଦୁର ସେ ଘେନସୁ ହେ ଗୋ?
ହୁଁ, ତମର 80 ଟଙ୍କା ବଢ଼ିଗଲା।
ର ମାରି ଅନେଲେ କୁହେତି ଯେ।
ରଜବତୀ କଥା ସବ ଆଜ ଖାଲି ସବୁ ଯିବା।
ସବୁ ଆଜି ରଜବତୀର କଥା ଯିବା ନା।
ହଁ, ସିନ୍ଦୁର କଥା ସରିଲେ କଦଳୀ ପତ୍ର କଥା କହେମା।
ହଁ।
ହଁ।
ତାପରେ ଆଜ୍ଞାଙ୍କର କଥା ସରିଲେ ମା ଭଉଣୀ ନାରୀ ଜାତି କାହିଁ ଯେ ରଜବତୀ ହେସନ୍ ସେ କଥା ବି କହେମା।
ଆଉ ବି କଥା କହମା।
ସବୁ ଆଜି ଖାଲି ପୁରାଣ ଶାସ୍ତ୍ର କଥା।
ହଁ ହଁ।
ଏ ସୁର ନନୀ, ଏ ନନୀ, ପାଞ୍ଚଟା ଜାଗାତି ସିନ୍ଦୁର ଧାରଣ କରସନ୍।
ହଁ। କେନ୍ କେନ୍ ଜାଗା?
ସର୍ବପ୍ରଥମେ ମାଙ୍ଗରେ ଯେନ୍ଟା ଭରସନ୍ ସେଟା କହେସନ୍ ପତି।
ହଁ। ପତି।
ପତି।
ଦୁଇ ନମ୍ବରରେ ମଥାରେ ଯେନ୍ଟା ଲଗାସନ୍ ସେଟା କହେସନ୍ ସତୀ।
ହଁ। ସତୀ।
ତିନି ନମ୍ବରରେ ଭଗବାନକେ ପୂଜା ଅର୍ଚ୍ଚନା କରି ସାରିଲା ପରେ ଗଳାରେ ଲଗାସନ୍, ସେଟା କହେସନ୍ ଭକ୍ତି।
ହଁ। ଲଗାସନ୍। ଭକ୍ତି।
ଚାରି ନମ୍ବରରେ ଦୀକ୍ଷା ନେଇ ସାରିଲା ପରେ, ବୟୋଜ୍ୟେଷ୍ଠ ହେଇ ସାରିଲା ପରେ କର୍ଣ୍ଣମନ୍ତ୍ର ନେଲେ କର୍ଣ୍ଣରେ ମଧ୍ୟ ଲଗାସନ୍, ସେଟା କହେସନ୍ ଦୀକ୍ଷାତି।
ହଁ। ଲଗାସନ୍।
ଆଉ ପାଞ୍ଚ ନମ୍ବରରେ ନିଜର ସ୍ୱାମୀର ମଙ୍ଗଳ ପାଇଁ ଶଙ୍ଖାରେ ଦେଇକରି ଭଗବାନକେ କାମନା କରସନ୍ ଯେ ମୋର ଶଙ୍ଖା ସିନ୍ଦୁର ସବୁଦିନ ଘଣ୍ଟ ଘଡ଼ି ରଖିଥା ପ୍ରଭୁ ବୋଲିକରି ଶଙ୍ଖାରେ ଦେସନ୍, ସେଟା କରସନ୍ ଶଙ୍ଖାବତୀ।
ଦୀକ୍ଷାତି। ହଁ। କରସନ୍। ହଁ। ଶଙ୍ଖାବତୀ।
ଇ ଲାଷ୍ଟ ନେ କେ ବତି ବୋଇଲ?
ସ୍ୱାମୀର ମଙ୍ଗଳ ପାଇଁ ଶଙ୍ଖାବତୀ।
ହେ ପ୍ରଭୁ, ମୋର ସ୍ୱାମୀ ମକେ ଦୁଇ ଦୁଇ ବାଡ଼ି ପଛେ ଦେଉथे, ମାତର ଭଲ କରିଥିବ ବୋଲି କରି ଏଇଟା ସଂଖାରେ।
ଭଗବାନକେ କାମନା କରସନ୍। ଏଇଟା ହେଲା ସିନ୍ଦୁରର କଥା।
ହଁ ହଁ।
ତାପରେ ଇହାଦେ କିନଟା କହମା?
ତାପରେ କଦଳୀ ଜନ୍ମ।
କଦଳୀ ଜନ୍ମ।
ହଁ, କଦଳୀ ପତ୍ରର କଥା କହ।
କଦଳୀ ପତ୍ର ଜନ୍ମ।
ମଲା ବେଲେ କାଁ ଯେ ଧଲା କପଡ଼ା ଉଢ଼ାସନ୍।
ହଁ ହଁ।
ଶୁଣବ?
ହଇ ଗୋ।
ହେ ଆସିଛୁ ଏକଲା ହୋଇରେ ପାଗଳା, ଯିବୁ ବି ଏକଲା ହୋଇ।
ହଁ ହଁ।
ଆରେ ଗଲା ବେଲେ କେହି ସାଙ୍ଗେ ନାଇଁ ଯାଉନ, ଯିବୁ ତୁଇ ମଶାଣ ଭୁଇଁ।
ଏ ହେ।
ଆସିଛୁ ଏକଲା ହୋଇରେ ପାଗଳା, ଯିବୁ ବି ଏକଲା ହୋଇ।
ହୋଇରେ ପାଗଳା।
ଗଲା ବେଲେ କେହି ସାଙ୍ଗେ ନାଇଁ ଯାଉନ, ଯିବୁ ତୁଇ ମଶାଣ ଭୁଇଁ। ଆରେ ପାଗଳା ମନ, ଦିନେ ନ ଭଜିଲୁ ରାମ ନାମରେ, ଦିନେ ନ ଭଜିଲୁ କୃଷ୍ଣ ନାମରେ, ଆରେ ଅବୁଝା ମନ।
ଶୂନ୍ୟ ହୋଇରେ ପାଗଳା, ଯିବୁ ବି ଶୂନ୍ୟ ହୋଇ।
ଶୂନ୍ୟ ହୋଇ।
ମର୍ତ୍ତ୍ୟ ମଣ୍ଡଳେ ଜନ୍ମ ହୋଇ
ହଁ।
ଦେବତା ହେଲେ ମଧ୍ୟ ମରଇ। ଇ ଧରା ପୃଷ୍ଠରେ ଯିଏ ଯିଏ ଜନ୍ମ ହେଇଛନ୍, ଭଗବାନଙ୍କର ମଧ୍ୟ ମୃତ୍ୟୁ ହେଇଛି।
ହଁ ହଁ।
କିନ୍ତୁ ଶାସ୍ତ୍ରରେ କବି ପ୍ରମାଣ ଦେଲେ, ଆଜି ପର୍ଯ୍ୟନ୍ତ 7 ଜଣ ବଞ୍ଚିକରି ରହିଛନ୍।
କାଇଁ ବୋଲି ଗୋ? ହଁ।
କିଏ କିଏ ବଞ୍ଚିଛନ୍?
ଏଇଟା କିଏ କିଏ ବସିଛନ୍?
ଶୁଣବ ରହ ଆଜ୍ଞା, ଜହନ କିଏ କିଏ ବଞ୍ଚିଛନ୍ ତମକୁ ବୁଝେଇ କରି। ହଁ, ଦିଅ ମତେ ଲଗାଇଲ। ହଁ, ଏଇଟା ଭଲ କରିଦିଅ।
କିଛି ନାଇଁ, ହେଟା ହେନ୍ତା ଥିସି ନ।
ବାଡ଼ିର ଭତ୍ତା କେନ ଥିଲା ଆର୍ ମୁର୍ଦାର ଯେନ୍ ମାଇଝି ମାନେ ଲାଡ଼ ଦେଇ ଯାସନ୍, ଦାଲ ମୁଠେ ମୁଠେ ଦେସନ୍, ସେଟା ଟିକେ ମତେ ପସନ୍ଦ ପଚରା।
ହେଟା ଯିବା, ଏକା ପାରେକେ ଯିବା ହେଲା। ହଁ, ହେ ସୁରନାନୀ, କିଏ କିଏ ଆଜି ପର୍ଯ୍ୟନ୍ତ ଚିରଞ୍ଜୀବୀ ହେଇକରି ଅଛନ୍ତି?
ହଁ ହଁ।
ହନୁମାନ, ବିଭୀଷଣ,
ହନୁମାନ, ବିଭୀଷଣ,
ହଁ।
ପରଶୁରାମ, ବଳିରାଜା, କୃପାଚାର୍ଯ୍ୟ,
ପରଶୁରାମ, ହଁ।
କୃପାଚାର୍ଯ୍ୟ, ହଁ, ବେଦବ୍ୟାସ।
ଅଶ୍ୱତ୍ଥାମା, ବେଦବ୍ୟାସ।
ହଁ।
ଇ 7 ଜଣ ଆଜି ପର୍ଯ୍ୟନ୍ତ ବଞ୍ଚିକରି ଅଛନ୍।
ହଁ।
ଆସିଛୁ ଶୂନ୍ୟ ହୋଇ, ଯିବୁ ବି ଶୂନ୍ୟ ହୋଇ। ବେଲେ ଆମେ ଶୂନ୍ୟ ଦେହରେ ଜନ୍ମ ହେଇଛୁ, ଯେତେ ଧନ ଜନ ଅର୍ଜିଥିଲେ ମଧ୍ୟ ମଲା ବେଲେ ଆମେ ବୋହି କରି ନେଇ।
ହଁ।
ଆସିଛୁ ନଙ୍ଗଳା ହୋଇରେ ପାଗଳା, ଯିବୁ ବି ନଙ୍ଗଳା ହୋଇ।
ହଁ ହଁ।
କେବଳ ଏଇ ଧରା ପୃଷ୍ଠରେ 2 ଜଣ ଜନ୍ମ ହେଇଛନ୍ ବସ୍ତ୍ର ଧାରଣ କରି।
କିଏ କିଏ ସେଟା?
ଯିଏ କି ଅଞ୍ଜନାର ସୁତ ହନୁମାନ ଜନ୍ମ ଯେତେବେଳେ ହେଇଛନ୍, ନିଜେ ବ୍ରହ୍ମଦେବତାଙ୍କୁ ବ୍ରହ୍ମ କଛା ମାଙ୍କର ଗର୍ଭ ଭିତରେ ପିନ୍ଧେଇକ ଜନ୍ମ କରିଥିଲେ।
ହଇ ଗୋ।
ସୂର୍ଯ୍ୟପୁତ୍ର କର୍ଣ୍ଣ ଯେତେବେଳେ ଜନ୍ମ ହେଇଥିଲେ, କର୍ଣ୍ଣ ମଧ୍ୟ ତାଙ୍କୁ କବଚ କୁଣ୍ଡଳ ଧାରଣ କରି ସୂର୍ଯ୍ୟ ଦେବତାଙ୍କର ବ୍ରହ୍ମରୁ କର୍ଣ୍ଣ ଜନ୍ମ ହେଇଥିଲେ।
ହଁ, ହଁ।
ଆଉ ସମସ୍ତେ ଜନ୍ମ ହେଇକି ସମସ୍ତେ ମୃତ୍ୟୁ। ଆମେ ଭାବସୁ ଯେ ମରିଗଲା ବେଳେ ନେଇକରି ଲୁଗାଟେ ଢାବି ଦେଲେ ହେବେ ସବ ପାଇବା।
ହଁ।
ଜି ଥିଲା ବେଲେ କେହି ନି ପଚରାହନ୍ ଯେ ମୋର ଆଇ ଗୋଟେ ଅଛି ଯେ ତାକେ ଶାଢ଼ୀ ଗୋଟେ ଘିନି ଦେସି ପିନ୍ଧବା ବୋଲି କରି।
ହଁ।
ଏ ମଲା ଲୋକେ ନିକେ ଢାବଲେ ତମେ କାଇଁ ପୁଣ୍ୟ ପାଇବ?
ହଇ ଗୋ।
ହେଟା ଉଲଗ୍ନ ବେଶରେ ଯିବାର ପଡ଼ସି ଆମକୁ ବୋଲିକରି, ଉଲଗ୍ନ ବେଶକେ ଦେଖିକି ସମସ୍ତେ ଲଜ୍ଜିତ ହବ ବୋଲିକରି କଲିଯୁଗ ଗୋଟେ ପରମ୍ପରା ସେଟା ଢାବି କରି ନେସନ୍। କିନ୍ତୁ କଦଳୀ ଗଛର କଥା ପୁରାଣ ଶାସ୍ତ୍ରରେ ଅଛି। ତ ମରିଗଲା ସମୟରେ ଆମେ କଦଳୀ ପତ୍ର କାହିଁକି ପିନ୍ଧାସୁଁ?
ହଁ।
କିନ୍ତୁ ଆମେ ଆସିଛୁ। ହେ ଶୁଣ ସୁଜନେ ଦେଇ ମନ, ହେ ଶୁଣ ସୁଜନେ ଦେଇ ମନ, ସୁଜନ ହୋ ମୁଇଁ ତ କହୁଛି। ହେ ଶୁଣ ସୁଜନେ ମୋ ଦେଇ ମନ ପୁରାଣ, ମୁଇଁ ତ କହୁଛି ପୁରାଣର ବିଧାନ, ଶୁଣ ସୁଜନେ ଦେଇ ମନ। ନନିଲ ଆଗ ଅର୍ପକ ଋଷି ବୋଲି ତାଙ୍କରି ନାମ, ତାଙ୍କର ଭଗ୍ନୀ ଦେଖ କନ୍ଦଲି ପୁଣ।
ହଁ।
ହଁ ତ ଏ ସୁରନାନୀ, ଆଗ ଅର୍ପକ ଋଷି ବୋଲି ତାଙ୍କରି ନାମ, ତାଙ୍କରି ଦୁହିତା ଦେଖ କନ୍ଦଲି ପୁଣ। ଆଗ ଦୁର୍ବାସା ଋଷିଙ୍କୁ ଦେଖ କରିଲେ ସେ ବରଣ, କିମ୍ବା ଦୁର୍ବାସା ଋଷିଙ୍କୁ ଦେଖ କରିଲେ ସେ ବରଣ। ସୁଜନ ହୋ ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ମୁଇଁ ତ କହୁଛି ପୁରାଣର।
ଋଷି ଥିଲେ ଆର୍ ତାଙ୍କର ଗୋଟେ ଝିଅ ଥିଲେ, ସେ ଝିଅର ନାମ ହଉଛି କନ୍ଦଳୀ।
କନ୍ଦଳୀ ସୁନ୍ଦରୀ।
ତ କନ୍ଦଳୀ ଦେଖିବା ପାଇଁ ବହୁତ ସୁନ୍ଦର।
ବହୁତ ସୁନ୍ଦର।
ତ जल से पतला कौन है, कौन है कजल से काली।
ଓଏ, ଆର ଛାଣି ଦେ ଜନେ ଯୋ।
ହିନ୍ଦୀ ରାମାୟଣରେ କବୀର ଦାସ ପଦେ କଥା କହିଲେ ପିଲା, जल से पतला कौन है, कौन है कजल से काली,
क्या बोली कहले?
ହଇ ଗୋ।
କାଲି।
अग्नि से कौन तेज है, कौन है धरती से भारी।
ଭାରି।
ଭାରି।
ଆଚ୍ଛା, ଜଳ ଠାରୁ ପତଲା କେନ୍ଟା ଜାଣିଛ?
କେନ୍ଟା?
ଜଳ
ଏ ମା, ଜଳଟାରୁ ପତଲା କାଗଜ।
ନାଇଁ ନାଇଁ, ଜଳ ଠାରୁ ପତଲା ହେଲା ମନ।
ହଁ।
ମନ ନିର୍ମଳ ଯାର ଦେହି ଉଦ୍ଧବ ଗଙ୍ଗା ଜଳ।
ହଁ ହଁ ହଁ।
ସେହି।
ଆଚ୍ଛା, जल से पतला कौन है, कौन है कजल से काली।
କାଲି।
କଜଲ ଠାରୁ କଲା ଜିନିଷଟା କେନ୍ଟା ଜାଣିଛ?
ଡାବର।
ଭଞ୍ଜା ତୁମର ଆଡ଼େ ମାଇକି ଜୁହାର କରସନ୍ କି ମାମୁଁ ଜୁହାର କରସନ୍ ଭଞ୍ଜାକେ? ହୁଁ। ହେ ସୁରନନୀ, କଜଲ ଠାରୁ କଲା ଜିନିଷଟା କେନ୍ଟା ଜାଣିଛ?
ଓ। କେନ୍ଟା?
ଡାବର ବଲ ଡାବର।
ନାଇଁ ନାଇଁ, କଲଙ୍କ। ଯଦି ମଣିଷଙ୍କର ଦେହରେ ଥରେ କଲଙ୍କ ଲାଗିଯିବା, ସାରା ଜୀବନ ପର୍ଯ୍ୟନ୍ତ ସେ କଲଙ୍କ ଲିଭି ନାଇପାରେ।
ହଁ। ଲିଭି ନାଇଁ ପାରେ ଗୋ।
जल से पतला कौन है, कौन है कजल से काली, अग्नि से कौन तेज है।
ହଇ ଗୋ।
ଅଗ୍ନି ଠାରୁ ତେଜ କେନ୍ଟା ଜାଣିଛ?
କେନ୍ଟା?
ଅଗ୍ନି ଠାରୁ ତେଜ ହେଲା କ୍ରୋଧ।
ଖରା।
ମଣିଷଙ୍କର ଯଦି ଥରେ କ୍ରୋଧ ହେଇଯାଇଛନ୍, ମା ଭଉଣୀ ବାପା ଭାଇ କାହାକେ ସେ ବିଚାର ନାଇଁ କରେ।
ହଇ ଗୋ।
जल से पतला कौन है, कौन है कजल से काली, अग्नि से कौन तेज है, कौन है धरती से भारी।
କାଲି।
ଧରତୀ ଠାରୁ ବଡ଼ ବୋଝା କେନ୍ଟା ଜାଣିଛ ପିଲା?
ହଁ।
ଧରିଟାରୁ ବଡ ବୋଝା ଟେରେଙ୍ଗ।
ନାଇଁ ନାଇଁ, ଧରତୀ ଠାରୁ ବଡ଼ ବୋଝା ହେଲା ମା ବାପାଙ୍କର ପାଇଁ ଗୋଟେ ଝିଅ ଜନ୍ମଟା।
ହଁ ହଁ।
ମୋର ଝିଅକେ ଭଲ ଘର ଗୋଟେ କେନ୍ତା କରି ଦେମି, ଭଲ ଘରେ କେନ୍ତା କରି ସେ ଚଲି ବୁଲି କରିପାରବା।
ହଁ ହଁ। ପାରବା।
ତ ମାଙ୍କ ପାଇଁ ଝିଅ ଜନ୍ମଟା ହଉଛି ଧରତୀ ଠାରୁ ବଡ଼ ବୋଝା।
ଧରତୀ ଠାନୁ ବଡ ବୋଝା।
ତ ଅର୍ବକ ଋଷିଙ୍କର ଝିଅ କନ୍ଦଳୀ ଯେତେବେଳେ ନବଯୁବା ହେଇକରି ଜନ୍ମ ହେଇଛନ୍, ତାଙ୍କୁ ଦୁର୍ବାସା ଋଷିଙ୍କର ସଙ୍ଗତରେ ବିବାହ କଲେ।
ହଁ ହଁ। ବିବାହ କରିଦେଲେ ଗୋ।
ତ ଦୁର୍ବାସା ଋଷିଙ୍କୁ ବିବାହ ଯେତେବେଳେ କନ୍ଦଳୀ ହେଇଛନ୍, ଅର୍ବକ ଋଷି କହିଥିଲେ ଯେ ମୋର ଝିଅର 100ଟା ଭୁଲ ପର୍ଯ୍ୟନ୍ତ ତୁମେ କ୍ଷମା କରବ।
ହଁ ହଁ। ମୋର ଝିଅ ଟିକେ ପୁଟପୁଟେନଟା ଟିକେ ତାର ଭଲ ଚଲନ କଣ ଯେ ତାର 100।
ତାର ଟିକେ ସୁନ୍ଦରୀ ସିନା, ତାଙ୍କର ଚଲନ ବ୍ୟବହାର ଠିକ ନାଇଁ ଥାଏ।
ହଁ ହଁ।
ତ ଦିନେକର ଘଟଣା କାଣା ହେଲା?
କାଣା ହେଲା?
କାଣା ହେଲା?
ଆଗ ଏକ ଦିନ କରେ ଦୁର୍ବାସା ଋଷି ଜାଣ, ଆଗ ଧ୍ୟାନରେ ବସିଥିଲେ ଶୁଣ ସୁଜନ। ଆଗ ଏକ ଦିନ କରେ ଦୁର୍ବାସା ଋଷି ଜାଣ,
ଏ
ଆଗ ଧ୍ୟାନରେ ବସିଥିଲେ ଶୁଣ ସୁଜନ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ, ଗୀତା ପୁରାଣର କଥା ଏ ତ କର ହେ କର ଶ୍ରବଣ। ସୁଜନ ହୋ ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ମୁଇଁ ତ କହୁଛି ପୁରାଣର। ନନିଲ, ଯେତେବେଳେ ଦୁର୍ବାସା ଋଷି ବସିକରି ଧ୍ୟାନ କରୁଥିଲେ, ତାଙ୍କର ପତ୍ନୀ କନ୍ଦଳୀ ସୁନ୍ଦରୀ ଆସିକରି ସେ ଧ୍ୟାନକେ ଭଗ୍ନ କରିଦେଲେ।
ହଁ ହଁ। ହଇ ଗୋ। କରିଦେଲେ ଗୋ।
ତ କ୍ରୋଧରେ ଜର ଜର ହେଇଗଲେ ଦୁର୍ବାସା ଋଷି ଆଉ ତାଙ୍କର ପତ୍ନୀକୁ ଅଭିଶାପ ଦେଲେ।
ହଁ। କାଇଁ ବୋଲି ଗୋ?
ଯେନ୍ ପତ୍ନୀ ବନ୍ଦକେ ଗାଧି ଯାବେ ନଦକେ ଗାଧି ଯାଉଛେ, ଅଢ଼େକ ଚଉଲର ଭାତ ରାନ୍ଧିଲେ ଦୁଇ ମାନ ଚଉଲ ଭାତ ରାନ୍ଧୁଛେ, ତୋର ତ ଚଲନ ବ୍ୟବହାର କିଛି ନାଇଁ ନ।
ହଁ। ରାନ୍ଧୁଛି।
ଲାଟ୍ରିନ୍ କେ ଝାଡ଼ା ଯେ ବେଲେ ଗୋଡ଼ ଗୋଡ଼ ଧରସି ଆର ଯାସି। ଏଟା କାଁ ଚଲ?
ଯ ମୁଇଁ ତତେ ଆଜି ଅଭିଶାପ ଦଉଛେ କନ୍ଦଳୀ, ଆଜିଠାରୁ ତୁଇ ଭସ୍ମ ହେଇଯା।
ହଁ।
ଯେତେବେଳେ ତାଙ୍କର ନିଜର ପତ୍ନୀକୁ ଦୁର୍ବାସା ଋଷି ଭସ୍ମ କରିଦେଲେ, ତ କାଇଁ ହତି ସେ କଥା କହିଲା
ହଇ ଗୋ।
ହଁ ହଁ ହଁ।
ବେଲେ ଦୁର୍ବାସା ଋଷିଙ୍କର ଶ୍ୱଶୁର ଅର୍ବକ ଋଷି ଦେଖିବା ପାଇଁ ଆସିଛନ୍ତି।
ହଁ।
ଆଚ୍ଛା ଆଚ୍ଛା।
ହଇ ଗୋ।
ତ ଦେଖିଦେଲେ ଯେ ତାଙ୍କର ଜ୍ୱାଇଁ ଅଛନ୍ତି, ତାଙ୍କର ଝିଅ ନେଇନ।
ହଁ ହଁ।
ଦୁର୍ବାସା ଋଷିଙ୍କୁ ପଚରାଇଲେ ଯେ ମୋର ଝିଅ କାହିଁ ଗଲେ?
କାଣା
ହଁ
ତୁମର ଝିଅକୁ ମୁଇଁ 100ଟା ଭୁଲ ପର୍ଯ୍ୟନ୍ତ କ୍ଷମା କଲି, ଶେଷକେ ବାଧ୍ୟ ହେଇକରି ତାଙ୍କୁ ମୁଇଁ ଭସ୍ମ କରିଦେଇଛି।
କରିଛେ?
ତ କାନ୍ଦି କାନ୍ଦି କରି ଅର୍ବକ ଋଷି ଦୁର୍ବାସା ଋଷିଙ୍କୁ କହୁଛନ୍
କାଣା
ହଁ ହଁ।
ଯେ ମୋର ଝିଅକୁ ତ ତୁମେ ଭସ୍ମ କରିଦେଇଛ, ଏନ୍ତା ବରଦାନଟେ ଦିଅ ଯେ ସାରା ଜୀବନ ପର୍ଯ୍ୟନ୍ତ ମୁଇଁ ଦେଖିପାରିବି ବୋଇଲେ। ତ ଦୁର୍ବାସା ଋଷି କାଣା କଲେ?
ଦେଖିପାରବି ଦେଖିପାରବି। କାଣା କଲେ ଗୋ?
କାଣା କଲେ ଗୋ?
ତାଙ୍କୁ ଆଶୀର୍ବାଦ କଲେ କନ୍ଦଳୀ ସୁନ୍ଦରକୁ। କାଇଁ ବୋଲି କରି ଗୋପିଲା?
କାଇଁ ବୋଲି?
ଆଗ ମର୍ତ୍ତ୍ୟପୁରେ ତୁହି ଦେଖ ହେବୁ ଜନମ, ଆଗ କଦଳୀ ବୃକ୍ଷ ବୋଲି ତାହାରି ନାମ। ଦୁର୍ବାସା ଋଷି ଯେତେବେଳେ ଆଶୀର୍ବାଦ ଦେଇଛନ୍ କନ୍ଦଳୀକୁ, ମର୍ତ୍ତ୍ୟପୁରରେ ଗୋଟେ ଗଛ ରୂପରେ ଜନ୍ମ ହେବ।
ମନ୍ଦିର ବନେଇଛନ୍, ସେ ଇଟା ପ୍ରଶ୍ନ କରିଛନ୍। ଆମର ବୁଢ଼ା ରଜା ମନ୍ଦିର ପ୍ରତିଷ୍ଠା ହଉଛେ, ବୁଢ଼ା ରଜା କିଆଁ?
ହେଟା ଦେବୀ ଦେବତାର କଥା ମୁଇଁ ନାଇଁ ଜାନେ ବୁଆ। ପୁରାଣର କଥା ପଚର ହ, ଦେବୀ ଦେବତାର କଥା ମୁଇଁ କେନ୍ତା ଜାଣିବି? କେନ୍ ଗାଁତି ବେଞ୍ଜାରେନ ପୂଜା ଖାଇବା, କେନ୍ ଗାଁତି ରକ୍ତାମ୍ବରୀ ପୂଜା ଖାଇବା, ଦେବୀ ଦେବତାର କଥା ଆମେ ଟିକେ ନେଇ ପାରୁ ପ୍ରଭୁ।
ବୋଇଲେ 16 ବହିନୀ ଗଙ୍ଗାଦି 12 ଭେଇ ବାବୁରେ।
ମୁଇଁ ଦେବୀ ଦେବତାର କଥା ନାଇଁ ଜାନେ, ଭଗବାନ ମହାପ୍ରଭୁଙ୍କର କଥା ପଚରା ଯେ କହିଦେମି, ମତେ କ୍ଷମା କରିବେ।
ହଁ, ଯେନ୍ଟା ଜାଣିଥିଲେ ସେଟା କୁହାଯିବା।
ହଁ, ଏ ସୁରନାନୀ
ହଁ,
ହଁ ହଁ।
ତ ଆଶୀର୍ବାଦ ଯେତେବେଳେ କରିଛନ୍ତି ତାଙ୍କର ପତ୍ନୀ କନ୍ଦଳୀକୁ, ମର୍ତ୍ତ୍ୟପୁରରେ ଗୋଟେ ଗଛ ରୂପରେ ଜନ୍ମ ହେବ, କଦଳୀ ଗଛ।
ହଇ ଗୋ। ଜନ୍ମ ହେଲେ।
ହେଲେ
ସେଇ କନ୍ଦଳୀ ସୁନ୍ଦରୀ ଦୁର୍ବାସାଙ୍କର ପତ୍ନୀ କଦଳୀ ଗଛ ରୂପରେ ଜନ୍ମ ହେଲା।
ହଁ ହଁ।
ଶୁଭ କାମରେ ବି ଲାଗୁଥିବା ଆଉ ଅଶୁଭ କାମରେ ବି ଲାଗୁଥିବା।
ଲାଗୁଥିବା।
ହଁ,
ତ ଶୁଭ କାମରେ ବି କଦଳୀ ପତ୍ର ଫଳ ଲାଗ୍ସି, ଅଶୁଭ କାର୍ଯ୍ୟରେ ମଧ୍ୟ ମରି ହଜିଗଲେ କଦଳୀ ଗଛକେ ବାନ୍ଧି କରି ଶବକେ ବୋହି କରି ଆମେ ତାଙ୍କୁ
ହଁ। ହଇ ଗୋ। ନେସୁ।
ନେସନ୍ ନେସନ୍ ନେସନ୍
ଦାହ କରିବା ପାଇଁ ନିଆଯାଏସି।
ହଁ ହଁ।
ନେସନ୍।
ଆଗ କଦଳୀ ଗଛ ରୂପେ ହେବୁ ଜନମ, ଆଗ ଶୁଭ ଶୁଭ କାର୍ଯ୍ୟରେ ଲାଗିବ ପଣ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ, ଇଟା ପୁରାଣର କଥା ତ କର ହେ କର ଶ୍ରବଣ।
ଯାହା ହେଲା ଶୁଣ ଶୁଣ ଦେଇ ମନ।
ସୁଜନ ହୋ ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ମୁଇଁ ତ କହୁଛି ପୁରାଣର। କହିଲେ ଆର୍ ନେଇ ଜାଣିଲେ କ୍ଷମା କରିବେ, ଜାଣିଲାଟା ସବୁ କହମି, ଆର୍ ନେଇ ଜାଣିଲାଟା ମୁଇଁ କ୍ଷମା ମାଗିବି।
ହଁ,
ଆଉ ବି ବହୁତ ଚିଠି ଅଛି। ତାହେଲେ ଆମର ଦାଦା ଜଣେ କହିଥିଲେ ଯେ ଆମର ନାରୀ ଜାତିଙ୍କର କଥା,
ଅଛେ ଅଛେ। ହଁ,
ହଁ।
ନାରୀ।
ନାରୀ ଶିକ୍ଷା କେନ୍ଟା ଜାଣିଛ ବନି?
ହଁ,
କେନ୍ଟା ଗୋ?
ନାରୀମାନଙ୍କର ଗୋଟିଏ ସ୍ତନ ଛୋଟ, ଗୋଟିଏ ସ୍ତନ ବଡ଼, କାହା ଅଭିଶାପରେ।
ହଁ। ହଇ।
ତାପରେ ରଜବତୀ କଥା ବି କହ।
କାଗଜରେ କାଗଜ, ଏ କାଗଜ ସବୁ ଠୁଲାମି ଆରୁ।
ଏସ୍ ତ ସବ କୋନ ବଡ଼ ବଡ଼ କାଗଜ ବାକି ହାତୀ ତ
ଆଗ ଏଇଟା ତ ସରବାର ନେଇ ତାହେଲେ ପରୀକ୍ଷା ଦେଲା ପରେ ତମେ କୋଶ୍ଚିନ୍ ଦେଇଛ ଯେ
ହବା ହବା।
ମାତ୍ର ଇହାଦେ ନେଇ କହିଲେ ବି ସକାଳ ପୁଆ ତକ କହମି, କିନ୍ତୁ ମୋକେ
ବିନା ମେଘରେ ପାଣି, ବିନା ଅରଣ୍ୟର କାଠ, ଜଗନ୍ନାଥଙ୍କ ଲାଗିଥିଲା ଭୋଗ କାହିଁକି ବେଲେ କେନ୍ଟା ସେଟା ବି କହେବ। ସିନ୍ଦୁର କେନେ ପୁରାଣେ ସିନ୍ଦୁର କେନ୍ ପୁରାଣେ ଅଛେ କହ। ନାମ କାହ୍ନୁ ସାହୁ, ଗ୍ରାମ କଟାପାଲି। ସିନ୍ଦୁର କେନ୍ ପୁରାଣେ ଅଛେ? ଆମର ଫେନ୍ସି ଷ୍ଟୋର ନେ ଗଦା ଗଦା ପଡ଼ିଛେ ସିନ୍ଦୁର। ସେଟା ବି
ଆଗ ଆସିଲ ତ ବନ୍ଧୁ କରିଲ ଭଲ ଗୋ, ବିନା ମେଘର ପାଣି ଗୋ ମୁଖ ପଖାଳ।
ବିନା ମେଘ ପାଣି, ବିନା ଅରଣ୍ୟ କାଠ ଆଣିବ।
ଆଗ ଆସିଲ ତ ବନ୍ଧୁ କରିଲ ଭଲ ଗୋ, ବିନା ମେଘର ପାଣି ମୁଖ ପଖାଳ।
ହଁ,
ଆଗ ବିନା ଅରଣ୍ୟର କାଠ ଆଣିବ, ଆଗ ବିନା ହାଣ୍ଡିରେ ଗୋ ଭାତ ରାନ୍ଧିବ।
ଆଣିବ। ରାନ୍ଧିବ।
ହଁ,
ଯୁକ୍ତ କର ତିନି କ୍ଷର ଶିଖି ଚୂଳ, ସଭାରେ କର ପ୍ରଚାର।
ପ୍ରଚାର।
ଆଜ୍ଞାଙ୍କର ପ୍ରଶ୍ନ ହେଲା,
ହଁ।
ହଁ।
ଆସିଲ ତ ବନ୍ଧୁ କରିଲ ଭଲ, ବିନା ମେଘର ପାଣି ମୁଖ ପଖାଳ, ବିନା ଅରଣ୍ୟର କାଠ ଆଣିବ, ବିନା ହାଣ୍ଡିରେ ଭାତ ରାନ୍ଧିବ।
ହଇ ଗୋ। ହୁଁ। ହଇ। ହଁ ହଁ।
ତ ବିନା ଅରଣ୍ୟର କାଠ, ବିନା ହାଣ୍ଡିର ଭାତ, ବିନା ମେଘର ପାଣିକେ ଜଗନ୍ନାଥକେ କେନ୍ତା କରି ଭୋଗ ଲାଗିଥିଲା, ସେ କଥା ଉପସ୍ଥାପନ କର୍ମା ଇ ସଭା ମଧ୍ୟରେ।
ଲାଗିଥିଲା। ହଁ ହଁ। ହଇ ଗୋ।
ଏ ସୁରନନୀ କାଣା ହେଇଛି ଜାଣିଛ?
ଓ, କାଣା ହେଇଛେ?
ଆଗ ନଡ଼ିଆ ପାଣିକୁ ମୁଖ ପଖାଳଇ, ଚୋପାକୁ କରଇ କାଠ, କ୍ଷିପିଣୀ ମଧ୍ୟରେ ରାନ୍ଧି ଖାଇଥିଲେ ପ୍ରଭୁ ଶ୍ରୀ ଜଗନ୍ନାଥ। କ୍ଷିପିଣୀ ମଧ୍ୟରେ ରାନ୍ଧି ଖାଇଥିଲେ ପ୍ରଭୁ ଶ୍ରୀ ଜଗନ୍ନାଥ।
ଭଲ ଗୋ, ବିନା ମେଘର ପାଣି ମୁଖ ପଖାଲ।
ପଖାଲ।
ଆମେ ଯେ ନଡ଼ିଆଟା ସ୍ୱର୍ଗରେ ଫଲିଥିସି ଗୋଟିଏ ଫଳ।
ହଁ, ହଁ।
ସେନ ତ କେନ୍ ମେଘର ପାଣି ଭରି ନେଇଥାଏ।
ନେଇଥାଏ ଗୋ।
ଆପେ ଆପ ସୃଷ୍ଟିରେ ହୋ ସେ ଜାଗାରେ ପାଣି ଥିସି।
ହଁ, ହଁ।
ବିନା ମେଘର ପାଣି, ବିନା ଅରଣ୍ୟର କାଠ, ହଁ।
ହଁ।
ବୋଇଲେ କୌଣସି ଜଙ୍ଗଲର କାଠ ନେଇ।
ହଁ।
ଜଗନ୍ନାଥ କେନ୍ତା କରି ରାନ୍ଧି କରି ଖାଇଥିଲେ?
କେନ୍ତା କରି?
ନଡ଼ିଆକେ ଯେତେବେଲେ ଆମେ ହିଟେଇ ଦେମା, ବୋଇଲେ ତାର ଚୋପା ବାହାରସି।
ହଁ। ହଇ ଗୋ।
ସେ ଚୋପାକେ ଯଦି ଆମେ ଜଲେଇ ଦେମା ବୋଇଲେ କାଠ ପରିକା ସେ ଯିଏ ଜଲସି।
ହଁ।
ତ ସେଇ ଚୋପାକେ ହିଟେଇ କରି ପ୍ରଭୁ ଜଗନ୍ନାଥ ନିଆଁ ଜଲେଇଥିଲେ।
ହଇ ଗୋ।
ଆସିଲ ତ ବନ୍ଧୁ କରିଲ ଭଲ, ବିନା ମେଘର ପାଣି ମୁଖ ପଖାଲ।
ହଁ।
ବିନା ଅରଣ୍ୟର କାଠ ହାଣି ଆଣିବ, ବିନା ହାଣ୍ଡିରେ ଗୋ ଭାତ ରାନ୍ଧିବ। ସେନ ହାଣି ନେଇଥାଇ ବୋଲିକରି କେମିତି ଭାତ ରାନ୍ଧିଥିଲେ ଜାଣିଛ?
କେମିତି ଗୋ?
ତ ପ୍ରଭୁ ଜଗତର ନାଥ ଜଗନ୍ନାଥ ନଡ଼ିଆକେ ଯେତେବେଲେ ଫଟେଇ ଦେମା ଦୁଇ ଫାଳ ହେଇଯିବା, ଗିନା ଗିନା ବାରି ଦୁଇଟା ବାହାରବା।
ହଁ। ହଇ ଗୋ। ହଁ।
ତ ସେଇ ଖିପିଳିରେ ପ୍ରଭୁ ଜଗନ୍ନାଥ ଭାତ ରାନ୍ଧି କରି ଖାଇଥିଲେ ବୋଲିକରି ନଡ଼ିଆ ଫଳକେ ଆମେ ଯଦି ଦେଖମା ବେଲେ ସବୁବେଳେ ଧଳା ବର୍ଣ୍ଣ, ଶ୍ୱେତ ବର୍ଣ୍ଣ ଦିଶୁଥାଏ।
ହଁ। ହଁ।
ତ ଭାତ ଯେନ୍ତା ଧଳା ବର୍ଣ୍ଣ, ସେ ନଡ଼ିଆର ତାର ଗୋଭା ମଧ୍ୟ ଧଳା ବର୍ଣ୍ଣ।
ହଇ ଗୋ। ଧଳା ବର୍ଣ୍ଣ।
ବିନା ଅରଣ୍ୟର କାଠ ହେଲା ଚୋପା, ବିନା ମେଘର ପାଣି ହେଲା ନଡ଼ିଆ ପାଣି, ବିନା ହାଣ୍ଡିରେ ଭାତ ବୋଇଲେ ଖିପିଳିରେ ପ୍ରଭୁ ଜଗନ୍ନାଥ ରାନ୍ଧି କରି ଖାଇଥିଲେ।
ହଁ। ନଡ଼ିଆ। ହଁ। ହଇ ଗୋ।
ଖାଇଥିଲେ।
ଆଗ ନଡ଼ିଆ ବୋଲିଣ ତାହାରି ଯେ ନାମ, ଶୁଣ ଆହେ ସଭା ଜନ। ଶ୍ରୀଫଳ ବୋଲି ଯେ ତାକୁ ଯେ କହଇ, ଶୁଣ ଆହେ ସାଧୁ ଜନ। ଶ୍ରୀଫଳ ବୋଲିଣ ତାକୁ ଯେ କହଇ, ଶୁଣ ଆହେ ସାଧୁ ଜନ। ନନିଲ, ଏଟା ହେଲା ଗୋଟେ ପ୍ରଶ୍ନର ଉତ୍ତର।
ହଁ, ହଁ। ହଇ ଗୋ।
ତାପରେ ଆସିଲା ସିନ୍ଦୁରର କଥା।
ସିନ୍ଦୁରର କଥା।
ଇହା ମୋର ଗେଲେ ଶୁଣ, ମନ ଧ୍ୟାନ ଦେଇକରି ଶୁଣ ତ।
କହା ଗୋ।
ସିନ୍ଦୁର କେନୁ ଜନ୍ମ ହେଲା?
ଜନ୍ମ ହେଲା।
ଆମର ମା ଭଉଣୀ ବିବାହିତ ନାରୀ ମାନେ ସିନ୍ଦୁରକେ କେନ୍ତା କରି ବ୍ୟବହାର କରବାର କଥା।
ହଁ, ହଁ।
ଏ ମାର ବି କହିବ। ହେ ସିନ୍ଦୁର କଲିଆ କେ ଜେନେ ହେଲା କି ହଳଦିଆ କେ ଜେନେ ହେଲା, ସଗୁଆ କେ ଜେନେ ହେଲା କି ଧୋପ ଲାଲ କାହେ ଯେ ହେଲା ଯେ କଥା ଫେର କହିବ।
ଇହା ମୋର ଗେଲେ ଶୁଣ,
ହଁ, ହଁ।
ହେ କହିଦେବି ତାଙ୍କୁ ସିନ୍ଦୁର ଜନ୍ମ ଗେଲେ ବନି ନନଦେ ଶୁଣ। ହେ କହିଦେବି ତାଙ୍କୁ ସିନ୍ଦୁର ଜନ୍ମ ଗେଲେ ବନି ନନଦେ ଶୁଣ। ଆଗ ଆଦି ରଜରୁ ତ ଜାତ ହୋ ନନି ସିନ୍ଦୁର ବୋଲି ଶୁଣ ତ। ଯେତେବେଳେ ପାଣି ପବନ କୀଟ ପତଙ୍ଗ ଜୀବ ପରମ କେହି ନଥିଲେ, ଏଇ ଧରା ପୃଷ୍ଠରେ ସର୍ବପ୍ରଥମେ ଆଦି ଏବଂ ଅନାଦି ଜନ୍ମ ହେଲେ।
ହଁ, ହଁ।
ଆଦି ହେଲେ ଯେ ମାତା, ଆଉ ଅନାଦି ହେଲେ ଯେ ପିତା।
ମାତା। ପିତା।
ତ ଆଦି ମାତା ଯେତେବେଳେ ଜନ୍ମ ହେଇକି ରଜବତୀ ହେଇଛନ୍, ଆଦି ମାତାଙ୍କ ରଜଟା ବସୁଧାରେ ପଡ଼ିକରି ଶୁଖି ଯାଇଛି।
ହଁ।
ତ ଆଦି ମାତାଙ୍କ ରଜରୁ ହିଁ ଏ ସିନ୍ଦୁରଟା ଜାତ ହେଲା।
ହଇ ଗୋ। ଜାତ ହେଲା।
ରଜ ଯେନ୍ତା ଲାଲ ବର୍ଣ୍ଣ, ସେଥିପାଇଁ ସିନ୍ଦୁର ମଧ୍ୟ ଲାଲ ବର୍ଣ୍ଣ ହେଇଥିଲା।
ହଁ, ହଁ। ଲାଲ ବର୍ଣ୍ଣ।
ବୁଝିଲ?
ହଁ।
ଆଗ ଆଦି ରଜରୁ ତ ଜାତ ହୋ ନନି ସିନ୍ଦୁର ବୋଲି ଶୁଣ ତ।
ଜାତ ନନି ସିନ୍ଦୁର ବୋଲି
ବ୍ରାହ୍ମଣ ଦେଲେ ଗୋ ମୋର ବାସୁତା, ବ୍ରାହ୍ମଣ ଦେଲେ ମୋର ବାସୁତା।
ବ୍ରାହ୍ମଣ ଦେଲେ ଗୋ ମୋର ବାହା, ବ୍ରାହ୍ମଣ ଦେଲେ ଗୋ ମୋର ବାହା।
ଇ ସବୁ ଅଳଙ୍କାର ତୁମେ ଜାଣ ମୋର ଗେଲେ ଶୁଣ। ତମକୁ କହୁଛେ ସିନ୍ଦୁର ଜନମ ହୋ ମୋର ନଣନ୍ଦେ ଶୁଣ।
ସମ୍ମାନ ରକ୍ଷା କରି କରି ଆମର ବୟୋଜ୍ୟେଷ୍ଠ ଦାଦା ଜଣେ 100 ଟଙ୍କା ପ୍ରଦାନ କଲେ।
ହଁ।
ଆଉ ପ୍ରଥମରେ ବି କହିଥିଲେ ମାଲା ଦେଲା ଆମର ସେ ଦୂତି ଯେନ୍ ବାହାରିছে ବୋଇଲେ ସେ କଳାକାର ବନ୍ଧୁ ଯେ ମରିଗଲା ସମୟରେ ଧୋବ କପଡ଼ା କାଇଁ ଯେ ଉଢ଼ା ଯାଏସି ଆଉ କଦଳୀ ପତ୍ର କାଇଁ ଯେ ବାନ୍ଧା ଯାଏସି। ତାପରେ ଦେବକୀ ବସୁଦେବଙ୍କର କଥା ବି କହେମା।
ହଁ।
ଇଆଡ଼େ ଦିଅ ଗୋ, ଏ ପିଲା, ପିଙ୍ଗ ଦୁଇଟା ଦିଅ ବୋଲୁଛେ।
ବୋଇଲେ ଏନ୍ତା ଦୁନିଆରେ ଗୋଟେ ଜିନିଷ ଅଛେ ପୁତା, ଯେନେ ଘେନ୍ସି ସେ ନେ ପିନ୍ଧେ, ଦୁସରା ଲୋକ ପିନ୍ଧସି।
କାଣା?
କାଣା ଗୋ?